ଦାଦନ ଦୁଃଖ। ଦାଦନ ଶ୍ରମିକ ହାଇଦ୍ରାବାଦ କାମ କରିବାକୁ ଯାଇ ନିଖୋଜ। ଦୀର୍ଘ 7 ମାସ ହେଲା ନିଖୋଜ ଦାଦନ ଶ୍ରମିକଙ୍କ ପତ୍ତା ମିଳୁନାହିଁ। ତାଙ୍କର ସ୍ତ୍ରୀ, ଦୁଇ ପୁଅ ଏବଂ ସାନ ଝିଅ ଅପେକ୍ଷାରେ। କୋମନା ବ୍ଲକ ମିଛାପାଲି ଗ୍ରାମର କାଦୋ ମାଝୀ ହାଇଦ୍ରାବାଦକୁ କାମ କରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ଥାନାରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗରିବ ସେନା। ଏହି ଘଟଣା ନେଇ ଗରିବ ସେନା ସଂଗଠନର ଏକ ଟିମ୍ ଜିଲ୍ଲା ସଭାପତି ରବି ମଙ୍ଗରାଜଙ୍କ ନେତୃତ୍ୱରେ ମିଛାପାଲି ଦାଦନ ପରିବାରକୁ ଭେଟିଥିଲେ। ବରିଷ୍ଠ ସମାଜସେବୀ ୟମିନ ମହମ୍ମଦ, ରୂପସିଂ ମାଝୀ, ଭୂଷଣ ସଗରିଆ ଏବଂ ମହେନ୍ଦ୍ର ପଟେଲ ଆଲୋଚନା କରିଛନ୍ତି। ବାବେଘାଟି ଗାଁରେ ଦୁଇ ଜଣ ଦାଦନ ମୃତ୍ୟୁ ଘଟିଛି। ଗତ 2 ବର୍ଷ ହେଲା ବାବୁପାଲି ଗାଁର ବ୍ରିଜଲାଲ ବାଗ ନିଖୋଜ ଅଛନ୍ତି। ଏସବୁ ଘଟଣାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସରକାର ଏବଂ ପ୍ରଶାସନ କାଦମାଝୀ ତଥା ନିଖୋଜ ଥିବା ଅନ୍ୟ ଶ୍ରମିକଙ୍କୁ ଶୀଘ୍ର ଖୋଜି ବାହାର କରିବା ସହ ମୃତ୍ୟୁମୁଖରେ ପଡ଼ିଥିବା ଶ୍ରମିକଙ୍କୁ ସମସ୍ତ ମୌଳିକ ସୁବିଧା ସୁଯୋଗ ଦେବା ସହ 5 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ମୋର୍ ଲୋକେ ଆଣି ଆଜ୍ଞା, ମୋର ଖୁବ୍ ବହୁତ ଅସୁବିଧା ହେଉଛି। ଇଠି ଭାଟି ଯୋଉଥିନେ ବିଶାଖାପଟଣାରେ ଉତରି କରି କେନ୍ ବାଟେ ଭାଗିଗଲା ଦେଖାନି। ମୁଇଁ ଖୁବ୍ ଗୋଲଗୋଲାରେ ଅଛେଁ, ମୋର୍ ଖୁବ୍ ଅସୁବିଧା ଅଛେ। ସୁବିଧା କରିଦିଅ ଆଜ୍ଞା ସରକାର କୃପାରେ। ମୋର୍ କମେଖିଆ ଲୋକ୍ ହଜି ଯାଇଛେ, ମତେ କିଏ ପୋଷିବା, କିଏ ଆନିବା, କିଏ ମତେ ଚଲାଇବା? ମୋର୍ ଘର ଚଲାଇବା ଲୋକ କିଛି ନାହିଁ। ମୋର ପୁଅ ଦୁଇଟା କିଛି ଜାଣିବାର ନାହିଁ। ସରକାର ମୋର ସ୍ୱାମୀକୁ ଖୋଜି ଦେଇ ଆଣିଦେଉ, ସାହାଯ୍ୟ କରୁ।
ନୂଆପଡ଼ା ଜିଲ୍ଲାରେ ବାରମ୍ବାର ଦାଦନ ଶ୍ରମିକଙ୍କର ନିର୍ଯାତନା, ମୃତ୍ୟୁ, ହାତ ଗୋଡ଼ କଟିଯିବା ଭଳି ସମସ୍ୟା ବା ଦୁର୍ଘଟଣା ଦେଖିବାକୁ ମିଳୁଛି। ଗତ 2 ବର୍ଷ ହୋଇଗଲା ବାବୁପାଲିର ଜଣେ ଶ୍ରମିକ ବ୍ରିଜଲାଲ ବାଗ, ଦୁଇ ଜଣ ଶ୍ରମିକ ବାବେଘାଟିର ଏବଂ ଆଜି ଆମେ ଖବର ପାଇକି ମିଛାପାଲିକୁ ଆମ ଗରିବ ସେନା ଟିମ୍ ଆସିଛୁ କୋଦୋ ମାଝୀର ପରିବାରକୁ ଦେଖା କରିବା ପାଇଁ। କୋଦୋ ମାଝୀ ହାଇଦ୍ରାବାଦକୁ କାମ କରିବା ପାଇଁ ଯାଉଥିଲେ ଏବଂ ତାଙ୍କର ସାଥୀମାନଙ୍କର କହିବା ଅନୁସାରେ ସେ କୁଆଡ଼େ ହଜି ଯାଇଛନ୍ତି ବିଶାଖାପାଟଣା ପାଖରେ। ପ୍ରଶାସନ ପାଖରେ, ପୋଲିସ ପାଖରେ ନିବେଦନ କରିସାରିଛି କୋଦୋ ମାଝୀର ସ୍ତ୍ରୀ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରଶାସନ ଖୋଜି ପାରିନାହିଁ ବା କୌଣସି ସାହାଯ୍ୟ ସହଯୋଗ କରିପାରିନାହିଁ। ତିନି ପିଲା ଛୁଆକୁ ନେଇକି ତାଙ୍କର ସ୍ତ୍ରୀ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ସରକାର ଦାଦନ ଶ୍ରମିକ ରୋକିବା ପାଇଁ ଏବଂ ଦାଦନ ସମସ୍ୟା ଦୂରୀକରଣ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ଶ୍ରମିକମାନଙ୍କ ପାଖକୁ ପହଞ୍ଚି ପାରିନାହିଁ। ଶ୍ରମିକମାନଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦିଆଗଲା ନାହିଁ ବା ତାଙ୍କୁ ଯେଉଁ ନିର୍ଯାତନା ହେଉଛି ତାକୁ ରୋକାଗଲା ନାହିଁ କିମ୍ବା ତାଙ୍କର ଜୀବନ ଜୀବିକା ପ୍ରତି କୌଣସି ଧ୍ୟାନ ଦିଆଗଲା ନାହିଁ। ହଜାର ହଜାର କୋଟି ଟଙ୍କା ତାଙ୍କ ପାଖକୁ ପହଞ୍ଚି ପାରିନାହିଁ। ସବୁ ଦଲାଲ ଲୋକମାନେ, ସରକାରୀ ବାବୁମାନେ, ନେତାମାନେ ସମସ୍ତେ ଖାଇଯାଇଛନ୍ତି। ଅନେକ ଲୋକ, ଅନେକ ନେତାମାନେ ଗରିବୀ ହଟାଅ ନାରା ଦେଉଥିବା ବେଳେ ଆଜି ପର୍ଯ୍ୟନ୍ତ ବି ନୂଆପଡ଼ା ଜିଲ୍ଲାରେ ଦାଦନ ସମସ୍ୟା ଦେଖାଯିବା ଦୁର୍ଭାଗ୍ୟଜନକ କଥା। ଆଜି ଆମେ କୋଦମାଝୀଙ୍କ ସ୍ତ୍ରୀକୁ ଦେଖା କରିକି ତାଙ୍କ ବିଷୟରେ ଅବଗତ ହେଇଛୁ ଏବଂ ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣେଇବୁ। ଯଦି ଯେତେ ବି ଦାଦନ ଶ୍ରମିକ ଅଛନ୍ତି କୋଦମାଝୀ ଭଳି, ତାଙ୍କୁ ଖୋଜି ବାହାର କରିବାର ସହିତ ତାଙ୍କ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବେ ଏବଂ 5 ଲକ୍ଷ ଟଙ୍କା ଯଦି ନ ଦିଅନ୍ତି ସରକାର, ତାହେଲେ ନିଶ୍ଚିତ ଭାବରେ ଏକ ସପ୍ତାହ ମଧ୍ୟରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ। ଆବଶ୍ୟକ ପଡ଼ିଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଏବଂ ଶ୍ରମିକମାନଙ୍କ ନ୍ୟାୟ ପାଇଁ ଆମେ ସମସ୍ତେ ଏକଜୁଟ ହୋଇ ନୂଆପଡ଼ା ଜିଲ୍ଲାର ଶ୍ରମିକମାନଙ୍କ ପାଇଁ ଲଢ଼େଇ ଜାରି ରଖିବୁ।
ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗ, ନ୍ୟୁଜ୍ ୱାନ୍ ଓଡ଼ିଆ.in।